ନମସ୍କାର, ମୁଁ ବର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି କି ଏହି ସପ୍ତାହ ଭିତରେ ଆମେ 1.5 ଲାଖ ସବସ୍କ୍ରାଇବର କ୍ରସ୍ କରିଦେବା। ଯଦି ଆମେ ଏହି ସପ୍ତାହ ଭିତରେ 1.5 ଲାଖ ସବସ୍କ୍ରାଇବର କ୍ରସ୍ କରିଦେଉଛେ, ତାହେଲେ ଆମେ ଏଇ ରବିବାର ଦିନ ଗୋଟେ ଲାଇଭ୍ ସେସନ୍ କରିବୁ। ଆଜି ଆମେ ଆଲୋଚନା କରିବା କିପରି ଆମେ ଆପେଣ୍ଡିକ୍ସକୁ ଘରୋଇ ଉପାୟରେ ଠିକ୍ କରିପାରିବା। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ଆପେଣ୍ଡିକ୍ସ ହୋଇଥିଲେ ତାକୁ କିପରି ଆପଣ ଘରୋଇ ଉପାୟରେ ଠିକ୍ କରିପାରିବେ। ତ ପ୍ରଥମ ଜିନିଷ ହେଉଛି, ଆପଣ ଜଡ଼ା ତେଲ ବ୍ୟବହାର କରିକି ଆପଣଙ୍କ ଆପେଣ୍ଡିକ୍ସ ଭଲ କରିପାରିବେ। ପ୍ରଥମେ ଆପଣ ଖଟ ଉପରେ ଶୋଇଯିବେ ଏବଂ ତାପରେ ଗୋଟେ ପୁରୁଣା ତଉଲିଆକୁ ଯଦି ପେଟ ଉପରେ ଘୋଡ଼େଇକି ରଖୁଛନ୍ତି ଏବଂ ତାପରେ 1ରୁ 2ଟା ବଡ଼ ଚାମଚ ଜଡ଼ା ତେଲ ନେଉଛନ୍ତି ଏବଂ କିଛି ସମୟ ପର୍ଯ୍ୟନ୍ତ ସେହି ତଉଲିଆଟାକୁ ପେଟ ଉପରେ ରଖୁଛନ୍ତି, ହେଲେ ଆପଣଙ୍କର ଆପେଣ୍ଡିକ୍ସ ଯଦି ହେଇଥିବ, ତାହେଲେ ସିଏ ଭଲ ହେଇଯିବ। ଏହି ଉପାୟଟାକୁ ଆପଣ ସପ୍ତାହକୁ 3 ଥର ଲେଖାଏଁ କରନ୍ତୁ ଏବଂ ଏଇଟାକୁ ଯଦି ଆପଣ 2ରୁ 3 ମାସ କରୁଛନ୍ତି, ତାହେଲେ ଆପଣଙ୍କର ଆପେଣ୍ଡିକ୍ସ ଭଲ ହେଇଥାଏ। କିନ୍ତୁ ଯଦି ଆପଣଙ୍କୁ ଜଡ଼ା ତେଲ ନ ମିଳୁଛି, ତାହେଲେ ଆପଣ ରସୁଣ ମଧ୍ୟ ବ୍ୟବହାର କରିପାରିବେ। ରସୁଣ ବ୍ୟବହାର କରିବା ପାଇଁ ହେଲେ ଆପଣଙ୍କୁ ସକାଳୁ ଖାଲି ପେଟରେ 2ଟାରୁ 3ଟା ରସୁଣ କୁଲା ନେବାର ଅଛି। ତାକୁ ଆପଣ ଭଲସେ ଛେଚିଦେବେ ଏବଂ ତାକୁ ଯଦି ଆପଣ ଉଷୁମ ପାଣିରେ ପିଉଛନ୍ତି, ତାହେଲେ ଆପଣ ଆପେଣ୍ଡିକ୍ସ ଭଲ ହେଇଥାଏ। କିନ୍ତୁ ଯଦି ଆପଣ ଖାଲି ପେଟରେ ରସୁଣକୁ ଗରମ ପାଣିରେ ପକାଇକି ନ ପିଇ ପାରୁଛନ୍ତି, ତାହେଲେ ଆପଣ ଦିନଯାକ ଭିତରେ 1ରୁ 2ଟା ରସୁଣ କୁଲା ଯଦି ଖାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଆପେଣ୍ଡିକ୍ସ ଭଲ ହେଇଥାଏ। ଏହି ଉପାୟଟା ଆପଣ ସପ୍ତାହକୁ 4 ଥର କି 5 ଥର କରନ୍ତୁ, ହେଲେ ଆପଣଙ୍କର ଆପେଣ୍ଡିକ୍ସ ଭଲ ହେଇଯାଇଥାଏ। କିନ୍ତୁ ଯଦି ଆପଣ ରସୁଣ ଖାଆନ୍ତିନି କିମ୍ବା ରସୁଣ ଖାଇଲେ ଆପଣଙ୍କ ପାଟି ଯଦି ଗନ୍ଧ ହେଉଛି, ତାହେଲେ ଆପଣ ଅଦା ଚାହା ବ୍ୟବହାର କରିକି ମଧ୍ୟ ଆପଣଙ୍କର ଆପେଣ୍ଡିକ୍ସ ଭଲ କରିପାରିବେ। ସେଥିପାଇଁ କି ଆପଣଙ୍କୁ 1 କପ୍ ଗରମ ପାଣି, 1 ଇଞ୍ଚ ଅଦା ଏବଂ ଅଧା ଛୋଟ ଚାମଚ ମହୁର ଆବଶ୍ୟକ। ପ୍ରଥମେ ଆପଣ ଗୋଟେ ସସ୍ପେନ୍ରେ ଗୋଟେ ଗ୍ଲାସ୍ ପାଣିକୁ ଭଲସେ ଫୁଟାଇବେ। ସେହି ଫୁଟା ପାଣିରେ 1 ଇଞ୍ଚ ଅଦାକୁ ଧୋଇକି ଯଦି ଆପଣ କୋରିକି ପକାଉଛନ୍ତି, ତାପରେ ପାଣିଟାକୁ ଅଧା ହେବାକୁ ଦେଉଛନ୍ତି। ପାଣିଟାକୁ ଅଧା ହେଲା ପରେ ତାକୁ ଗୋଟେ କପ୍ରେ ଛାଣିନେବେ। ସେହି ଛଣା ଅଦା ଚାହାରେ ଆପଣ ଅଧା ଛୋଟ ଚାମଚ ଯଦି ମହୁ ମିଶାଇକି ସକାଳେ ଥରେ ଏବଂ ସନ୍ଧ୍ୟାବେଳେ ଥରେ ମାସେରୁ 2 ମାସ ପର୍ଯ୍ୟନ୍ତ କରିବେ, ତାହେଲେ ଆପଣଙ୍କର ଆପେଣ୍ଡିକ୍ସ ଭଲ ହେଇଥାଏ। ଯେହେତୁ ଏଥିରେ ଆଣ୍ଟି ଇନଫ୍ଲାମେଟୋରୀ ଏଜେଣ୍ଟ ରହିଛି, ଯେଉଁଟା ଆମ କଷ୍ଟକୁ ଭଲ କରିଦେଇଥାଏ ଏବଂ ଆମକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ନେକ୍ସଟ ଜିନିଷ ହେଉଛି, ଯଦି ଆପଣ ସବୁଦିନ ଅଦା ବ୍ୟବହାର ନ କରିପାରିବେ, ତାହେଲେ ଆପଣ ମେଥି ମଧ୍ୟ ବ୍ୟବହାର କରିପାରିବେ। ମେଥି ବ୍ୟବହାର କରିବା ପାଇଁ ହେଲେ ଆପଣଙ୍କୁ 2ଟା ଛୋଟ ଚାମଚ ମେଥି ମଞ୍ଜି ଏବଂ 1 କପ୍ ପାଣିର ଆବଶ୍ୟକ। ପ୍ରଥମେ ଆପଣ 1 କପ୍ ପାଣିକୁ ଭଲସେ ଫୁଟାଇ ଦେବେ। ସେଥିରେ ଆପଣ 2ଟା ଛୋଟ ଚାମଚ ମେଥି ପକାଇକି ଯଦି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସିମ୍ କରି ବସାଉଛନ୍ତି ଏବଂ ପାଣିଟା ଅଧା ହେଇଯାଉଛି, ତାପରେ ସେହି ପାଣିରେ ଯଦି ଆପଣ ଅଳ୍ପ ଟିକେନାକୁ ମହୁ ମିଶାଇକି ପିଉଛନ୍ତି, ତାହେଲେ ଆପଣଙ୍କର ଆପେଣ୍ଡିକ୍ସ ଭଲ ହେଇଥାଏ। ଏହି ଉପାୟଟାକୁ ଆପଣ ଦିନଯାକ ଭିତରେ ଗୋଟିଏ ଥର କରିବେ, ହେଲେ ଆପଣଙ୍କର ଆପେଣ୍ଡିକ୍ସ ପୁରା ଭଲ ହେଇଯିବ। ଯଦି ଆପଣଙ୍କୁ ମେଥି ଭଲ ନ ଲାଗୁଛି, ତାହେଲେ ଆପଣ ଲେମ୍ବୁ ମଧ୍ୟ ବ୍ୟବହାର କରିପାରିବେ। ଲେମ୍ବୁ ବ୍ୟବହାର କରିବା ପାଇଁ ହେଲେ ଆପଣଙ୍କୁ ଗୋଟେ ଲେମ୍ବୁକୁ ମଝିରୁ କାଟିକି ନେବାର ଅଛି। ସେଥିରୁ ଆପଣ ମଞ୍ଜି କାଢ଼ି ଦେଇ ଲେମ୍ବୁଟାକୁ ଚିପୁଡ଼ି ଦେବେ। ସେହି ଚିପୁଡ଼ା ହେଇଥିବା ଲେମ୍ବୁରେ ଯଦି ଆପଣ ସେହି ଆମାଉଣ୍ଟର ମହୁ ମିଶାଇକି ଦିନଯାକ ଭିତରେ 3ରୁ 4 ଥର ଖାଉଛନ୍ତି, ସେଥିରୁ ମଧ୍ୟ ଆପଣଙ୍କର ଆପେଣ୍ଡିକ୍ସ ଭଲ ହେଇଥାଏ।
ଏହି ଉପାୟଟା ଆପଣ ଦିନଯାକ ଭିତରେ ଯେତେ ଥର ଚାହିଁବେ କରିପାରିବେ, ହେଲେ ଆପଣଙ୍କର ଆପେଣ୍ଡିକ୍ସ ଜଲ୍ଦି ଭଲ ହେଇଯିବ। କିନ୍ତୁ ଯଦି ଆପଣଙ୍କୁ ମହୁ ଓ ଲେମ୍ବୁ ଖାଇବାକୁ ଭଲ ଲାଗୁନି, ତାହେଲେ ଆପଣ ତୁଳସୀ ମଧ୍ୟ ବ୍ୟବହାର କରିପାରିବେ। ତୁଳସୀ ବ୍ୟବହାର କରିବା ଦ୍ୱାରା ଆପଣଙ୍କୁ ଯେଉଁ ହାଲକା ଜ୍ୱର ଆସୁଥିବ, ସିଏ ମଧ୍ୟ ଭଲ ହେଇଯାଇଥାଏ। ପ୍ରଥମେ ଆପଣ ଗୋଟେ କପ୍ ପାଣିକୁ ଭଲସେ ଫୁଟାଇବେ। ସେଥିରେ ଆପଣ ହାତ ମୁଠାରେ ମୁଠାଏ ତୁଳସୀ ପତ୍ର ନେଇକି ସିଝାଇବେ। ତାପରେ ସେଥିରେ ଯଦି ଆପଣ ଗୋଟେ ଛୋଟ ଚାମଚ କୋରା ଅଦା ପକାଉଛନ୍ତି ଏବଂ ସେହି ପାଣିକୁ କିଛି ସମୟ ସିଝେଇବାକୁ ଦେଉଛନ୍ତି ସିମ୍ରେ, ତାପରେ ଯେତେବେଳେ ସେ ପାଣିଟା ଅଧା ହୋଇଯିବ, ସେହି ପାଣିଟାକୁ ଗୋଟେ କପ୍ରେ ଆପଣ ଛାଣିଦେବେ। ସେହି ଛଣା ପାଣିରେ ଯଦି ଆପଣ ଗୋଟେ ଛୋଟ ଚାମଚ ମହୁ ମିଶାଇକି ଦିନଯାକ ଭିତରେ ଦୁଇଥର ଲେଖାଏଁ ପିଉଛନ୍ତି ଏବଂ କିଛି ଦିନ ପର୍ଯ୍ୟନ୍ତ ପିଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ଜ୍ୱର ଆସୁଥିବ ସିଏ ଭଲ ହେଇଯାଇଥାଏ ଏବଂ ଆପଣଙ୍କର ଆପେଣ୍ଡିକ୍ସ ମଧ୍ୟ ଭଲ ହେଇଥାଏ। ଏହି ଉପାୟଟା ଆପଣ ଗୋଟେ ମାସ କିମ୍ବା 2 ମାସ ପର୍ଯ୍ୟନ୍ତ କରନ୍ତୁ, ତାହେଲେ ଆପଣଙ୍କର ଆପେଣ୍ଡିକ୍ସ ଭଲ ହୋଇଯିବ। ତ ଆଜି ଆପଣ ଜାଣିଲେ କି ଆପେଣ୍ଡିକ୍ସ ଭଲ କରିବା ପାଇଁ କେଉଁ ସବୁ ଘରୋଇ ଉପାୟ ଅଛି। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।